ପିନ୍ଧିଥିବା ପୋଲିସକୁ ତମେ ବନ୍ଧୁକ ଦେଖାଉଛ, ଏତେ ସାହସ ତମର? ଆରେ ତମ ଶାଶୁ ତ ଲେଡି ଡନ୍, ତମ ସ୍ୱାମୀ ତ ଗୁଣ୍ଡା, ଆଉ ତମେ ଏବେ ଗୁଣ୍ଡାଗର୍ଦି କରିବା ଆରମ୍ଭ କରିଦେଇଛ।
ହଁ, ମୁଁ ଗୁଣ୍ଡାଗର୍ଦି କରେ। କାହା କଥାରେ ଯାଇ ତମେ ବିଷ୍ଣୁଙ୍କ ସହିତ ଏମିତି କରିଥିଲ ନ କହିବା ଯାଏ ମୁଁ ଗୁଣ୍ଡାଗର୍ଦି କରିବି। ଆପଣଙ୍କୁ ଏଇଟା ବି କନଫେସ୍ କରିବାକୁ ହବ, ଏଇ ଆପଣଙ୍କୁ ଟଙ୍କା ଦେଇ ଏସବୁ କରିବାକୁ କହିଛନ୍ତି। ନିଜ ପୁଅକୁ ମାଡ଼ ଖୋଇଛନ୍ତି ଆଉ ଆରେଷ୍ଟ ବି କରିଛନ୍ତି। ଚୁପ୍ ରହିଲେ କାହିଁକି? ସତ କୁହନ୍ତୁ, ତା ନହେଲେ ଏବେ ଏଇଠି ମୁଁ ଆପଣଙ୍କୁ ସୁଟ୍ କରିବି।
ପ୍ରିୟା, ନାଇଁ ପ୍ରିୟା, ସେମିତି କିଛି ବି କରିବନି, ସେମିତି କରିବନି ପ୍ରିୟା। ଗନ୍ ତଳକୁ କର ପ୍ଲିଜ। ପ୍ରିୟା, ତମେ ଏବେ ଯଦି କୌଣସି ବି କ୍ରାଇମ୍ କର ନା, ତାହେଲେ ତମେ କୌଣସି ବି ସିଭିଲ ସର୍ଭିସ ଆଟେଣ୍ଡ କରିପାରିବନି। ପ୍ଲିଜ, ସେମିତି କେବେ ବି କରିବନି ପ୍ଲିଜ। ଗନ୍ ତଳକୁ ପକାଅ ପ୍ଲିଜ, ମୋ କଥା ବୁଝିବାକୁ ଚେଷ୍ଟା କର। ତମ ସ୍ୱପ୍ନକୁ ଆଉଥରେ ମରିବାକୁ ଦିଅନି ପ୍ଲିଜ, ମୋ କଥା ମାନ, ଗନ୍ ତଳକୁ କର। ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ଏବେ ଜଷ୍ଟ ତମ ଫର୍ମ ସବମିଟ୍ କରିକି ଆସିଛି। ଏବେ ମତେ ନିର୍ଦ୍ଦୋଷ ପ୍ରମାଣ କରିବାଟା ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହଉଛି ତମ ସ୍ୱପ୍ନ ପୁରା କରିବା। ପ୍ଲିଜ ପ୍ରିୟା, ମୋ କଥା ବୁଝ ଆଉ ଗନ୍ ତଳକୁ କରିଦିଅ। ଏବେ ତମେ ତମ ସ୍ୱପ୍ନଠୁ କେବଳ ଗୋଟେ ପାଦ ପଛରେ ଅଛ।
I am sorry, ମୁଁ ଏଥିରେ କିଛି କରିପାରିବିନି। କାଲି କୋର୍ଟ ଛୁଟି, ଆଉ ତାପରେ ସଟରଡେ ଆଉ ସଣ୍ଡେ। କୋର୍ଟ ଖୋଲିବ ଯାଇ ସୋମବାର, ତେଣୁ ତା ଆଗରୁ ବେଲ୍ ହେଇପାରିବନି।
ସେ କିଛି ତ ରାସ୍ତା ଥିବ। ସେ ମୋ ପ୍ରିୟା ମାନେ ମୋ ସ୍ତ୍ରୀ, ସେ ବହୁତ ଅନେଷ୍ଟ। ସେ କେବେ ବି କାହାରି କିଛି କ୍ଷତି ଭାବି ପାରନ୍ତିନି। ଇନଫ୍ୟାକ୍ଟ ସେ ତ ସମସ୍ତଙ୍କର ଭଲ ଭାବନ୍ତି, ଉପକାର କରନ୍ତି। ସାର୍ ଟିକେ ରୁହନ୍ତୁ, ହେ ଦେଖନ୍ତୁ, ଏ ପେପର କଟିଂରେ ଦେଖନ୍ତୁ। କିଛି ମାସ ତଳେ ଅଣ୍ଡରୱାର୍ଲଡ ପାଖରୁ ପ୍ରିୟା କିଛି ପିଲାମାନଙ୍କୁ ବଞ୍ଚେଇଥିଲେ, ଆଉ ତାପରେ ସେ ଡନ୍କୁ ପୋଲିସ ହାତରେ ଧରେଇ ଦେଇଥିଲେ। ସେ ସେଇଥିପାଇଁ କହୁଛି, ମୋତେ ବିଶ୍ୱାସ କରନ୍ତୁ, ମୋ ସ୍ତ୍ରୀ ସେମିତି ଭୁଲ କାମ କେବେ ବି କରିପାରିବେନି। ଇନଫ୍ୟାକ୍ଟ ସେ କିଛି ଦିନ ପରେ ଅଫିସ ଏକ୍ଜାମର ଭାଇବା ଦେବେ। ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କୁ ବେଲ୍ କରେଇ ଦିଅନ୍ତୁ ଆଉ ତାଙ୍କ ସ୍ୱପ୍ନକୁ ବଞ୍ଚିବାକୁ ଦିଅନ୍ତୁ please.
I am sorry, system ବାହାରକୁ ଯାଇ ମୁଁ କିଛି ବି କରିପାରିବିନି। ରୁଲ୍ is rule, ରୁଲ୍ଟା ସମସ୍ତଙ୍କ ପାଇଁ ସମାନ। ଏଥିରେ ମୁଁ ତୁମକୁ କିଛି ସାହାଯ୍ୟ କରିପାରିବିନି।
I hate your system. ମୁଁ ଆପଣଙ୍କ ସେ ସିଷ୍ଟମକୁ ଠକ୍କର ମାରୁଛି, ଯିଏ ମୋତେ ଭଲ ମଣିଷ ହବାକୁ ଦେଲାନି, ଯିଏ ମୋ ସ୍ତ୍ରୀଠୁ ତା ସ୍ୱପ୍ନ ଛଡେଇ ନେଲା। ମୁଁ ଆପଣଙ୍କ ସେ ସିଷ୍ଟମକୁ ଠକ୍କର ମାରୁଛି। I hate your system.
Vishnu, ଇଏ କ'ଣ? ବିଷ୍ଣୁ, ରିଲାକ୍ସ। ଚାଲ ଚାଲ, ଏଠୁ ଚାଲ ପ୍ଲିଜ।
କେମିତି ମୁଁ ପ୍ରିୟାଙ୍କୁ ମୁକୁଳେଇବି? କେମିତି? ତ କିଛି ବି ବୁଝିପାରୁନି।
ବିଷ୍ଣୁ, ସବୁ ଠିକ ହବ, ଟେନସନ ନିଅନି। ନିଶ୍ଚୟ କିଛି ନା କିଛି ବାଟ ମିଳିଯିବ। ପେସେନ୍ସ ରଖ ଆଉ ବିଘ୍ନହର୍ତ୍ତାଙ୍କ ଉପରେ ବିଶ୍ୱାସ ରଖ। ସେ ନିଶ୍ଚୟ କିଛି ବାଟ ଦେଖେଇବେ, ନିଶ୍ଚୟ କିଛି ବାଟ ଦେଖେଇବେ।
ଲକଅପ୍ରେ ଥିବା ଗୋଟେ ଝିଅ ଉପରକୁ ହାତ ଉଠେଇବାର ପନିଶମେଣ୍ଟ କଣ ଜାଣିଛୁ? ଗୋଟେ ଝିଅ ଯାହା ବି କ୍ରାଇମ୍ କରିଥାଉ ନା କାହିଁକି, ତୁ ତା ଉପରକୁ କେବେ ହାତ ଉଠେଇ ପାରିବୁନି।
ସାର୍, ଇଏ ସତ କହୁଛନ୍ତି।
ଆଜି ବି ବିସର୍ଜନ ପାଇଁ ଆମ ସିନିୟର ଅଫିସର ଏଠିକି ଆସିବାର ଅଛି। ଆପଣ ତେଣୁ ସେମିତି କିଛି ବି କରନ୍ତୁ ନାହିଁ, ପ୍ଲିଜ୍ ସାର୍।
ହେଇ, ୟାକୁ ଏଠୁ ନେଇଯା, ଆମ ଗାଡ଼ି ପାଖକୁ ଆକୁ ନେଇଯା। ଏଠି ସିନା ମୁଁ ଆର କିଛି କରିପାରିବିନି, ଥାନା ବାହାରେ ତ ଏନକାଉଣ୍ଟର କରିପାରିବି। ଏଇ, ନେଇକି ଚାଲ, ନେଇକି ଚାଲ ଗାଡ଼ି ଭିତରକୁ। ଏ ସୋନାଲି, ସୋନାଲି, ୟାକୁ ନେଇକି ଗାଡ଼ି ଭିତରକୁ ଯା। ଯା। ଏବେ ମୁଁ ଦେଖିବି ମୋ ପାଖରୁ ତତେ କିଏ ବଞ୍ଚେଇବ। ଏଠି ମୁଁ ତୋ ସାଙ୍ଗରେ କିଛି ବି କରିପାରେ, କେହି କିଛି କହିପାରିବେନି, କେହି କିଛି କରିପାରିବେନି। ମୁଁ ଚାହିଁଲେ ତତେ ଏ ପାହାଡ଼ ତଳକୁ ଫିଙ୍ଗି ବି ଦେଇପାରେ।
ତୁ ମୋର ସେମିତି କିଛି ବି କରିପାରିବୁ, କାହିଁକି ନା ତୋ ଭିତରେ ସେ ଦମ ହିଁ ନାହିଁ। ଆରେ ତୁ ତୋ ବର୍ଦ୍ଦି ଭିତରେ ତୋ କାପୁରୁଷ ପଣିଆକୁ ଲୁଚେଇ ରଖିଥିବା ଗୋଟେ ମଣିଷ, ଯାହାର ପୌରୁଷ ବୋଲି କିଛି ବି ନାହିଁ। ଗୋଟେ ନପୁଂସକ ଯାହା, ତୁ ବି ଠିକ ସେଇଆ।
କଣ କହିଲୁ ତୁ?
ଉଠା ଉଠା, ତୋ ଫୋନ ବାଜିଲାଣି, ଉଠା। ତୋର ସେ ବସ୍ ଭବାନୀ ପାହାଡ଼ ସିଂ ଫୋନ କରିଥିଲେ। ତୁ ତ ତୋ ନିଜ ବୁଦ୍ଧିରେ କିଛି ବି କରି ଶିଖିନୁ, ସେଇଥିପାଇଁ ତୁ ଏବେ କଣ କରିବୁ ସିଏ ତତେ କହିବେ। ଆରେ ଉଠା ଉଠା।
କଣ ହେଲା? କାହିଁକି ଫୋନ କରିଛନ୍ତି? ବାସ୍, ତମ କଥାରେ ଉଠ ବସ ହେଇ ମୁଁ ଥକି ଗଲିଣି, ଆଉ ନୁହଁ। ଏବେ ଦେଖ ମୁଁ ତମ ବୋହୂର କି ଅବସ୍ଥା କରୁଛି।
ମାମା, ନଦୀ ଆସିଗଲାଣି, ଚାଲ ଯିବା।
ମୁଁ ଏବେ କ'ଣ କରିବି? କେମିତି ଅଟକେଇବି ସେ ଇନ୍ସପେକ୍ଟରକୁ? ପ୍ରିୟାର ଯଦି କିଛି ବି ହେଇଯାଏ ତାହେଲେ ବିଷ୍ଣୁ ତାକୁ ଛାଡ଼ିବନି, ଜୀବନରୁ ମାରିଦେବ ତାକୁ।
ସେ ଅଭୟ ସିଂ ରାଠୋର ଯଦି ମୋ ପ୍ରିୟାଙ୍କ ଦେହରେ ହାତ ବି ଲଗାଏ ତାହେଲେ ମୁଁ ତାକୁ ଛାଡ଼ିବିନି, ମାରିଦେବି ତାକୁ, ଜୀବନରେ ମାରିଦେବି। ସେ ଯଦି ପ୍ରିୟାଙ୍କ ସହିତ ସେମିତି କିଛି ବି କରେ ନା, ତାହେଲେ ସିଏ ମୋ ହାତରୁ ଜମା ବି ବଞ୍ଚିବନି, ଶେଷ କରିଦେବି ତାକୁ।
ମୁଁ ପୋଲିସ ଉପରକୁ ଆଟାକ୍ କରିଥିଲି, ତୁ ମୋର କଣଟା କରିପାରିଲୁ? ତୋର ସେ ବସ୍ ଭବାନୀ ପାହାଡ଼ ସିଂର ଅର୍ଡରକୁ ଅପେକ୍ଷା କରୁଛୁ ନା? ମୁଁ ବହୁତ ଭଲ ଭାବରେ ଜାଣିଛି ତାଙ୍କ ପୋଷା କୁକୁର ତୁ, ତାଙ୍କ ଆଗ ପଛରେ ଲାଙ୍ଗୁଡ଼ ହଲେଇକି ବୁଲୁଥାଉ।
Let's go. Quick. ଆପଣ ଯାହା କରିଛନ୍ତି, it's a great job. ଆପଣଙ୍କ ପାଇଁ ଆମ ଅଫିସିଆଲ ସିଷ୍ଟମରେ ଥିବା ଲାକୁନା ଆମ ଆଖି ସାମ୍ନାକୁ ଆସିପାରିଛି। ଆମ ଡିପାର୍ଟମେଣ୍ଟକୁ ବଦନାମ କରିବା ଭଳି କାମ କରୁଥିବା ଜଣେ କରପ୍ଟ ଏମ୍ପ୍ଲୟିର ମୁଖା ବି ଖୋଲି ପାରିଛି। Thank you again.
Thank you ତ ମୁଁ କହିବି ସାର୍, କାହିଁକି ନା ଆପଣ ମୋତେ ବିଶ୍ୱାସ କରି ସତଟା ସମସ୍ତଙ୍କ ସାମ୍ନାକୁ ଆଣିବାରେ ମୋତେ ସହଯୋଗ କରିଛନ୍ତି। ବିଷ୍ଣୁ, ବିଷ୍ଣୁ ପ୍ଲିଜ ରୁହ।
ଇନ୍ସପେକ୍ଟର କାହା କଥାରେ ମତେ ଆରେଷ୍ଟ କରିଥିଲା ଆଉ କଣ ପାଇଁ? ଆଉ ଯେତେବେଳେ ତାକୁ ଜୋର ଜବରଦସ୍ତି କରି ପଚାରିଲି, ସିଏ ମାମାଙ୍କ ନାଁ ନେଇଥିଲା। କିନ୍ତୁ ତଥାପି ମୁଁ ତା କଥାକୁ ବିଶ୍ୱାସ କରିନଥିଲି। ସେ ମିଛ କହିଥିଲା ବୋଲି ଭାବିଲି। ଆଉ ସେଇଥିପାଇଁ ମୁଁ ମାମାଙ୍କୁ ଆସି ପଚାରିଲି। କିନ୍ତୁ ଏବେ ମୁଁ ବୁଝିପାରିଲି, ସେତେବେଳେ ତ ଜାଣିଲି ମୋ ବୁଝିବାଟା ମିଛ ବୋଲି। ସେ ଇନ୍ସପେକ୍ଟର ମିଛ କହିନଥିଲା, ଏଇଟା ହିଁ ସତ। ମୋ ମାମା ହିଁ ମତେ ଚୋରି କେସରେ ଫସେଇ ମତେ ଆରେଷ୍ଟ କରାଇଥିଲେ। ମତେ ଆରେଷ୍ଟ କରାଇଥିଲେ। ମୋ ବାବା ମତେ ଆରେଷ୍ଟ କରାଇଥିଲେ।
ବିଷ୍ଣୁ ଏସବୁ କ'ଣ କହୁଛି ଭବାନୀ?
ହଁ ଭବାନୀ, ତୁ କଣ ସତରେ ଏମିତି କରିଥିଲୁ?
ନା ନା ନା, ଏଗୁଡ଼ା ସବୁ ମିଛ କଥା। ଆଣ୍ଟି ଏମିତି କେବେ ବି କରିନଥିବେ।
ମୁଁ ବି ଏକଥାକୁ ବିଶ୍ୱାସ କରିପାରୁନି। ମାମା, ତମେ କହିଦିଅ, କହିଦିଅ ବିଷ୍ଣୁ ଯାହା କହୁଛି ମିଛ ବୋଲି।
ପାରିବେନି, ସେ କହିପାରିବେନି, ସେ ଏଇଟା ମିଛ ବୋଲି କହିପାରିବେନି। କାହିଁକି ନା ଏଇଟା ହିଁ ସତ। ମତେ ମୋ ମାମା ଚୋରି କେସରେ ଆରେଷ୍ଟ କରେଇଥିଲେ। ମତେ ଚୋରି କେସରେ ଆରେଷ୍ଟ କରେଇଥିଲେ। ମତେ ଚୋରି କେସରେ ଆରେଷ୍ଟ କରେଇଥିଲେ। ସେ ବିଷ୍ଣୁ ଆଜି ମରିଯାଇଛି, ମରିଯାଇଛି ବିଷ୍ଣୁ। ଛାଡ଼ିଛ ମାମା। ଦିନେ ମୁଁ ଭାବିଥିଲି ଦୁନିଆର ସବୁ ଝଡ଼ ଗୋଟେ ପଟେ, ଆଉ ମୋ ମାମାର କୋଳ ଆଉ ଗୋଟେ ପଟେ। ଯେ ପର୍ଯ୍ୟନ୍ତ ମୋ ମାମାର ପଣତ କାନି ମୋ ମୁଣ୍ଡ ଉପରେ ଅଛି, ସେ ପର୍ଯ୍ୟନ୍ତ ଦୁନିଆର କୌଣସି ବି ବିପଦ ମୋ ପାଖ ମାଡ଼ିବନି। କିନ୍ତୁ ଆଜି ମୋର ସେ ଧାରଣା ଭୁଲ ପ୍ରମାଣ ହେଇଗଲା, ଭୁଲ।
ଦେଖ ବିଷ୍ଣୁ,
ଦେଖି ସାରିଛି ଦୁନିଆରେ ମୁଁ ସମସ୍ତଙ୍କୁ ଦେଖି ସାରିଛି ଆଉ ବୁଝି ବି ସାରିଛି କିଏ କଣ ବୋଲି। ତମେ ଏମିତି କେମିତି କରିପାରିଲ ମାମା? ତମେ ମୋର ସେଇ ମାମା ନା, ଯାହା କୋଳରେ ମୁଁ ଜନ୍ମ ନେଇଥିଲି, ଯାହା ହାତ ଧରି ମୁଁ ପିଲାଦିନେ ଚାଲିବା ଶିଖିଥିଲି। ଦରଦି ଓଠରେ ଯିଏ ମତେ କଥା କହିବା ଶିଖେଇଥିଲା, ଆଉ ତୁମେ ମୋର ସେଇ ମାମା ନା, ଯିଏ ନିଜ କୋଳରେ ମତେ ଧରି ରାତିରେ ଜହ୍ନ ଆଡ଼କୁ ଆଙ୍ଗୁଳି କରି ଗୀତ ଗାଇ ଶୁଣାଉଥିଲା। ଆ ଜହ୍ନ ମାମୁଁ ସରଗ ଶଶୀ ମୋ ବିଷ୍ଣୁ ହାତରେ, ବିଷ୍ଣୁ ହାତରେ। ମାମା, ମା ତ ଭଗବାନଙ୍କର ଆଉ ଗୋଟେ ରୂପ ନା, ସ୍ନେହ, ମମତା ଆଉ ବିଶ୍ୱାସର ପ୍ରତିମା। ତୁମେ ବି ତ ମୋ ମାମା, ତାହେଲେ ତମେ ଏମିତି କେମିତି ହେଇପାରିଲ? ତମ ପ୍ରତି ଥିବା ମୋର ବିଶ୍ୱାସକୁ କେମିତି ଭାଙ୍ଗି ପାରିଲ ତମେ? କେମିତି? ତମେ ଜାଣିଛ ମାମା,
ଭବାନୀ ପାହାଡ଼ ସିଂ ମୋତେ ଅନେକ ଟଙ୍କା ଦେଇଛନ୍ତି, ପୁଳା ପୁଳା ଟଙ୍କା ଦେଇଛନ୍ତି ନିଜ ପୁଅକୁ ଆରେଷ୍ଟ କରିବା ପାଇଁ। ତୋତେ ସବୁଠୁ ଯଦି କିଏ ବଡ଼ ଧୋକା ଦେଇଥାଏ, ସିଏ ହଉଛି ତୋ ମାମା।
ଏଇଆଡ଼େ ଚାଲ।
ବିଷ୍ଣୁ, ପ୍ରିୟା।
ମା, ତୁ ଏଠି?
ସେଇ କଥା ତ ମୁଁ ତମମାନଙ୍କୁ ପଚାରୁଛି, ତମେ ଦି ଜଣ ଏଠି ଏତେ ରାତିରେ କୁଆଡ଼େ ଯାଉଛ?
ମା, ଆକ୍ଚୁଆଲି
ତମମାନେ ଘର ଛାଡ଼ି ଚାଲି ଆସିଛ।
ମା, ଆପଣ
ତମେ ମାନେ ଘରୁ ବାହାରି ଆସିବା ପରେ ମତେ ଅମୃତା ଫୋନ କରିଥିଲେ। ତମ ଘରେ ଆଜି କ'ଣ ହେଇଛି ସେ କଥା ସବୁ ମତେ କହିଲେ, ଆଉ ମୁଁ ସେଇଠୁ ସବୁ କିଛି ଜାଣିଲି। ଚାଲ ଘରକୁ ଚାଲ।
ଘରକୁ? ଆପଣ ଯଦି ଅମୃତା ଦିଦି ସହିତ କଥା ହେଇସାରିଛନ୍ତି, ତାହେଲେ ଆପଣ ସେ ଘରକୁ ଯିବା ପାଇଁ କେମିତି କହିପାରୁଛନ୍ତି?
ବିଷ୍ଣୁ, ମୁଁ ତମକୁ ତମ ଘରକୁ ନୁହେଁ, ତମକୁ ମୋ ସାଙ୍ଗରେ ମୋ ଘରକୁ ଯିବା କଥା କହୁଛି। ସେଥିରେ ତ ତମର କିଛି ଆପତ୍ତି ନାହିଁ?
ନାଇଁ ନାଇଁ ମା, ସେଟା ପସିବଲ ନୁହଁ।
ସେଥିରେ ତ ତମର କିଛି ଆପତ୍ତି ନାହିଁ?
ନାଇଁ ନାଇଁ ମା, ସେଟା ପସିବଲ ନୁହଁ। ଆମେମାନେ ଆପଣଙ୍କ ଘରକୁ ଯାଇପାରିବୁନି, ସରି।
ମୁଁ ଜାଣିଛି ତମେ କ'ଣ ପାଇଁ ଏମିତି କହୁଛ। ତମେ ମୋ ଘରର ଜ୍ୱାଇଁ, ନିଜ ଘର ଛାଡ଼ି ଯାଇ ମୋ ଘରେ ରହିଲେ ଅନ୍ୟମାନେ କ'ଣ କହିବେ ସେ କଥା ଭାବି ତମକୁ ଖରାପ ଲାଗୁଛି। ତମ ସ୍ୱାଭିମାନ ବି ତମକୁ ବାଧା ଦଉଛି। କିଛି କଥା ନାହିଁ, ତମେମାନେ ଅନ୍ୟ କୋଉଠି ରହିଥିଲେ ଯାଇ ଘର ଭଡ଼ା ଦେଇ ରହିଥାନ୍ତ ନା? ମୋ ଘରେ ବି ଘର ଭଡ଼ା ଦେଇ ରହିବ, ସମ୍ମାନ ଆଉ ସ୍ୱାଭିମାନ ସହିତ। ମୁଁ ବି ସେଇଟା ପସନ୍ଦ କରେ ବିଷ୍ଣୁ। ମୋ ଝିଅକୁ ବି ମୁଁ ସବୁବେଳେ ସ୍ୱାଭିମାନ ସହିତ ବଞ୍ଚିବା ଶିଖେଇଛି। ତମକୁ ବି ଠିକ୍ ସେଇଆ କହିବି। ଯାହା ବି ହେଇଯାଉ, ନିଜ ସ୍ୱାଭିମାନକୁ କୌଣସି ପରିସ୍ଥିତିରେ ବି କାହା ଆଗରେ ଭେଟି ଚଢ଼େଇ ଦବନି। ଏଇଟା ଜମା ବି ଠିକ୍ କଥା ନୁହେଁ। ଆଉ ଭାବୁଛ କ'ଣ? ଏବେ ଚାଲ।
ବିଷ୍ଣୁ, ଏତେ ରାତିରେ ଆମେ କୁଆଡ଼େ ଯିବା, କ'ଣ କରିବା, ମୁଁ କିଛି ବି ଭାବିପାରୁନଥିଲି। ହଠାତ୍ ଆସି ମା ପହଞ୍ଚିଗଲା ଆଉ ମା ସାଙ୍ଗରେ ଆମେ ଆମ ଘରକୁ ଚାଲି ଆସିଲୁ। ଏବେ ବହୁତ ଭଲ ଲାଗୁଛି ଆଉ ଏବେ ଭଗବାନଙ୍କ ଦୟାରୁ ସବୁକିଛି ଠିକ୍ ହେଇଯିବ ଲାଗୁଛି।
ବିଷ୍ଣୁ ଚାଲିଗଲା, ଘର ଛାଡ଼ିକି ଚାଲିଗଲା, ମାକୁ ଛାଡ଼ିକି ଚାଲିଗଲା। ନାଇଁ, ସେମିତି କେବେ ବି ହେଇପାରିବନି। ମୋ ବିଷ୍ଣୁ ଏମିତି କରିପାରିବନି। ମୋ ପୁଅ ମତେ ଛାଡ଼ି କେମିତି ଚାଲିଯିବ? ବିଷ୍ଣୁ ଅଛି, ମୋ ପୁଅ ଅଛି, ଏଇଠି କୋଉଠି ଅଛି। ବିଷ୍ଣୁ, ବିଷ୍ଣୁ, ତୁ କୋଉଠି ଅଛୁ? ବିଷ୍ଣୁ, ବିଷ୍ଣୁ, ତୋ ମା ତତେ ଡାକୁଛି। ବିଷ୍ଣୁ, ବିଷ୍ଣୁ, ତୋ ମା ତତେ ଡାକୁଛି।
ମାମା, ମାମା।
ବିଷ୍ଣୁ, ଆ ବାବା, ମୋ ପାଖକୁ ଆ। ଆ ବିଷ୍ଣୁ, ମୋ ପାଖକୁ ଆ। ମୋ ସୁନାଟା ପରା, ମୋ ପାଖକୁ ଆ। ବିଷ୍ଣୁ, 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 ମୋ ପୁଅ ବିଷ୍ଣୁ, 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 ତୁ କୁଆଡେ ଗଲୁ? ବିଷ୍ଣୁ, କୁଆଡେ ଗଲୁ ତୁ? ବିଷ୍ଣୁ।
ଜିଜୁ, ଖାଉନୁ। ଜିଜୁ ଦିଅ। ଦିଦି ଦେଖ, ଜିଜୁ ମତେ ଦଉନାହାନ୍ତି। ଆରେ ଦିଅ ନା।
ଲାଗୁଛି ଏମାନେ ମୋ ପୁଅକୁ ଯାଦୁ କରିଦେଇଛନ୍ତି। ଛାଡ଼ିବିନି, ଛାଡ଼ିବିନି ମୁଁ ଏମାନଙ୍କୁ। ଗୀତା, ଜାଣି ଶୁଣି ମୋ ପ୍ରତିଶୋଧର ନିଆଁ ଭିତରକୁ ଡେଇଁଛୁ ଯେତେବେଳେ, ଚଳିବୁନି କେବେ? ଦେଖ, ମାରିଦେଲି ମୁଁ ତୋ ମା ଗୀତାଞ୍ଜଳି ମାନସିଂଙ୍କୁ। ମାରିଦେଲି, ମାରିଦେଲି ମୁଁ ଗୀତାଞ୍ଜଳି ମାନସିଂଙ୍କୁ। ବିଷ୍ଣୁ, ବିଷ୍ଣୁ, ତୋ ମା କଣ ୟା ଭିତରେ ତୋ ପାଇଁ ଏତେ ପର ହେଇଗଲା? ଆଉ ପର ଲୋକମାନେ ତୋର ଏତେ ନିଜର ହେଇଗଲେ? ମୋ ସାଙ୍ଗରେ ତୁ ଏମିତି ବିହେଭ କରିବୁ ତୋ ନିଜ ମା ସାଙ୍ଗରେ? କହ ବିଷ୍ଣୁ, କହ, କହ ବିଷ୍ଣୁ, ମୋ କଥାର ଉତ୍ତର ଦେ ବାବା।
ତମେ ଏଠି କ'ଣ କରୁଛ? ତମର ଏଠି କ'ଣ କାମ?
ତତେ ଘରକୁ ନବାକୁ ଆସିଛି ରେ। ଚାଲ, ଘରକୁ ଯିବା, ଚାଲ। ଘର ଛାଡ଼ିକି ଆସିଲା ପରେ ଘରଟା ଜମା ବି ଭଲ ଲାଗୁନି ବିଷ୍ଣୁ। ଲାଗୁଛି ଘରର ଚଟାଣ, କାନ୍ଥ, ଛାତ ସମସ୍ତେ ତତେ ଝୁରି ହଉଛନ୍ତି, ସମସ୍ତେ ତତେ ମନେ ପକଉଛନ୍ତି। ମୋ ସୁନା ପୁଅଟା ପରା, ଚାଲ ଘରକୁ ଯିବା, ଚାଲ।
ଚାଲି ଯାଅ ଏଠୁ।
ତମେ ମତେ ତମ ଘରକୁ ଡାକ କ'ଣ ପାଇଁ? କୋଉ ଅଧିକାର?
ବିଷ୍ଣୁ, ମୁଁ ପରା ତୋ ମା। ନିଜ ମାକୁ ଅଧିକାର କଥା ପଚାରୁଛୁ? କେତେ ଆଉ ତୁ ମତେ କନ୍ଦେଇବୁ? ତୋ ମାକୁ କେତେ ଆଉ କନ୍ଦେଇବୁ? ଜାଣିଛୁ, ତୋ ବାବାଙ୍କ ପରେ ଗାଦି ସମ୍ଭାଳିବା ପରଠୁ ଏ ଭବାନୀ ପାହାଡ଼ ସିଂ କେବେ ବି କାନ୍ଦି ନଥିଲା, କିନ୍ତୁ ତୁ ଘର ଛାଡ଼ିକି ଆସିବା ପରଠୁ ମୁଁ ଖାଲି କାନ୍ଦୁଛି, ଖାଲି କାନ୍ଦୁଛି ମୁଁ। ତୁ କଣ ମୋ ଆଖିର ଲୁହକୁ ଦେଖିପାରୁନୁ? ତୋ ମାର କଷ୍ଟକୁ ବୁଝିପାରୁନୁ ବିଷ୍ଣୁ? ଦୁନିଆ ଯୋଉ ଭବାନୀ ପାହାଡ଼ ସିଂକୁ ଜାଣିଛି, ସେ କିନ୍ତୁ ତୋ ପାଖରେ କେବଳ ମାରେ, କେବଳ ତୋ ମା। ଆଉ ସେଥିପାଇଁ ତୁ ଯଦି କହିବୁ, ମୁଁ ତା ଆଗରେ ହାତ ଯୋଡ଼ିକି କ୍ଷମା ମାଗିନେବି। ତୁ ଯାହା କହିବୁ ମୁଁ ସେଇଆ କରିବି। ତୋ ମାକୁ କିନ୍ତୁ ଆଉ ଏତେ କଷ୍ଟ ଦେଇନି ବିଷ୍ଣୁ। ଘରକୁ ଯିବା, ଚାଲ ଚାଲ ମୋ ସାଙ୍ଗରେ।
ଆଉ ଆମେ ଯଦି ସମସ୍ୟାକୁ ଡରିବା ତାହେଲେ ତ ଆମେ ହାରିଯିବା ବିଷ୍ଣୁ। ତମ ମାମା ଠିକ ସେଇଆ ହିଁ ଚାହାନ୍ତି।
ଗୋଟେ ମିନିଟ୍।
କଣ ବିଷ୍ଣୁ, ମୁଣ୍ଡ ଥଣ୍ଡା ହେଲା? ଏବେ ବୁଝିପାରିଲୁ ତ ଏତେ ଜିଦ୍ ଭଲ ନୁହଁ ବୋଲି? ଆଉ ଯଦି ବୁଝିପାରିଲୁ ତାହେଲେ ଘରକୁ ଫେରିଆ। ଆଉ ତୁ ଘରକୁ ଫେରି ଆସିଲେ ଗୀତା ଘରର ସବୁ ପ୍ରୋବ୍ଲେମ ଆପେ ଆପେ ଦୂର ହେଇଯିବ।
ସରି ଭବାନୀ ପାହାଡ଼ ସିଂ, ଆପଣ ଭୁଲ ବୁଝିଛନ୍ତି। ମୁଁ ତ ଖାଲି ଆପଣଙ୍କୁ ଏତିକି କହିବା ପାଇଁ ଫୋନ୍ କରିଥିଲି କି ଯେତେବେଳେ ଆପଣ ଜାଣିବେ ଭବାନୀ ପାହାଡ଼ ସିଂଙ୍କର ପୁଅ ଏ ବିଷ୍ଣୁ ଯେତେବେଳେ ରାସ୍ତା କଡ଼ରେ ଠିଆ ହେଇ ଭିକ ମାଗୁଛି, I Hope ସେତେବେଳେ ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ଖୁସି ହେବେ। ଲୋକଙ୍କ ଆଗରେ ସେତେବେଳେ ଆପଣଙ୍କର ସମ୍ମାନ କମିବନି, ବରଂ ବଢ଼ିଯିବ। ଏଠି ସିନା ଦୋକାନୀମାନେ ସଉଦା ଦେବା ପାଇଁ ମନା କରିଦେଲେ, କିନ୍ତୁ ଏ ବିଷ୍ଣୁ ଏ ଗାଁର ସମସ୍ତଙ୍କ ଘର ଘର ବୁଲି ଭିକ ମାଗି ଖାଇବା ଯୋଗାଡ଼ କରିବ। ଆଉ ଏଇଟା ବି କହିଦେବ ଯେ ଗୀତାଞ୍ଜଳି ମାନସିଂଙ୍କ ପରିବାରର ପରିସ୍ଥିତି କେବଳ ଭବାନୀ ପାହାଡ଼ ସିଂଙ୍କ ପାଇଁ, ଆଉ ସେଇଥିପାଇଁ ଏ ବିଷ୍ଣୁ ଭିକ ମାଗୁଛି। ଆଉ ଆଶା କରୁଛି ଏଇ କଥାଟା ଜାଣିଲା ପରେ ଅନେକ ବର୍ଷ ଧରି ଏ ପଞ୍ଚାୟତରେ ସରପଞ୍ଚ ହେଇ ଆସୁଥିବା ଭବାନୀ ପାହାଡ଼ ସିଂଙ୍କର ଇଜ୍ଜତ ଏ ଲୋକଙ୍କ ସାମ୍ନାରେ ଆହୁରି ବଢ଼ିଯିବ।
ତୁ ସେମିତି କିଛି ବି କରିବୁନି ବିଷ୍ଣୁ।
କରିବି, ନିଶ୍ଚୟ କରିବି। ମୁଁ ଯାହା ସବୁ କହିଲି ଏମିତି ତ ମୁଁ ନିଶ୍ଚୟ କରିବି। ଏବେ ଖାଲି ପଲ୍ଲବୀ ଦି ଆଉ ପ୍ରିୟା ସହିତ ଯାଇ ଇଲେକ୍ଟ୍ରିକ୍ କନେକ୍ସନଟା ଠିକ୍ କରିବି। ରହିଲି।
ଫାଲତୁ ଜିଦି ଛାଡ଼ ବିଷ୍ଣୁ, ଆଉ ଚୁପଚାପ ତୋ ମାମା ପାଖକୁ ଆ। ତୁ ଏଠିକି ଚାଲି ଆସିଲେ ଗୀତା ଘରର ସବୁ ପ୍ରୋବ୍ଲେମ ଦୂର ହେଇଯିବ।
ପ୍ରିୟା, ଚାଲ ଆଗ ଇଲେକ୍ଟ୍ରିକ୍ କନେକ୍ସନଟା ଠିକ୍ କରିଦେବା, ତାପରେ ଖାଇବା ଯୋଗାଡ଼ କରିବା। ଚାଲ।
ବିଷ୍ଣୁ, ତମେ କଣ ସତରେ ଭିକ ମାଗିବା କଥା ଭାବୁଛ ବିଷ୍ଣୁ? ଆମମାନଙ୍କ ପାଇଁ ତମେ ଗାଁରେ ଯାଇକି ଖାଇବା ମାଗିକି ଆଣିବ?
ନାଇଁ ପ୍ରିୟା, ମୁଁ ସେମିତି କିଛି ବି କରିବିନି।
କିନ୍ତୁ ଆମକୁ ପ୍ରଥମେ ମେନ୍ ସୁଇଚ୍ ଅଫ୍ କରିବାକୁ ହବ। ମୁଁ ମେନ୍ ସୁଇଚଟା ଅଫ୍ କରିଦେଇକି ଆସୁଛି, ହେଲା?
ମାମା ଏମିତି ସବୁ କାମ କ'ଣ ପାଇଁ କରୁଛନ୍ତି? ଏମିତିରେ ତ ମାମା ଆଉ ମୋ ଭିତରେ ଦୂରତା ବଢ଼ିଯିବ, କମିବନି। ମାମା ଏଇଟା ବୁଝିପାରୁନାହାନ୍ତି କାହିଁକି?
ମୁଁ ମେନ୍ ସୁଇଚଟା ଅଫ୍ କରିଦେଇକି ଆସିଲି, ଏବେ ତୁ କରିପାରିବୁ। ବିଷ୍ଣୁ, ମତେ ଟିକେ ହେଲ୍ପ କର।
ଦେଖିବି।
ମ୍ୟାଡ଼ାମ, ଆପଣଙ୍କ କହିବା ଅନୁସାରେ ଯେଉଁ ତାର ଆମେ କାଟିଥିଲୁ, ଏମାନେ ସେ ତାରକୁ ଯୋଡ଼ିଦେଲେ। ଏଠି କିନ୍ତୁ ଆପଣଙ୍କ ପୁଅ ବିଷ୍ଣୁ ବାବୁ କି କାହାର ବି କିଛି କ୍ଷତି ହେଇନି। ଆପଣ ଚିନ୍ତା କରିବେନି, ବିଷ୍ଣୁ ବାବୁ ଏକଦମ ଠିକ ଅଛନ୍ତି।
ସେଠି ଯାହା ସବୁ ହଉଛି ମତେ ଭିଡ଼ିଓ କଲ୍ କରି ଦେଖା।
ବାह, ବଢିଆ। ଯିଏ ଯେତେ ଚାଲ ଖେଳିଲେ ବି ଆମ ବିଷ୍ଣୁ ଆଉ ପ୍ରିୟା ପାଖରେ ସବୁ କିଛି ଫେଲ ମାରିଯିବ। ଆଉ ଯିଏ ଆମର କ୍ଷତି କରିବାକୁ ଚାହିଁବ ତା ମୁହଁ କଳା ହବ।
ମୋ ମୁହଁ କଳା କରିବା ଆଗରୁ ମୁଁ ଯଦି ତମମାନଙ୍କ ମୁହଁ କଳା ନ କରିଦେଇଛି, ତାହେଲେ ମୋ ନାଁ ବି ଭବାନୀ ପାହାଡ଼ ସିଂ। ଗୋଟେ ମୌକା, ମୁଁ କେବଳ ଗୋଟେ ମୌକାକୁ ହିଁ ଅପେକ୍ଷା କରିଛି। ଥରେ କେବଳ ମୋତେ ସେ ସୁଯୋଗ ମିଳିଗଲେ ଯେ ଦେଖିବୁ ଶାନ୍ତି, ମୁଁ ତମମାନଙ୍କ ଅବସ୍ଥା କ'ଣ କରିବି।
ଆଣ୍ଟି, କ'ଣ ହେଲା? ସେଠି ବିଷ୍ଣୁ ଠିକ୍ ଅଛନ୍ତି ତ?
ହଁ, ବିଷ୍ଣୁ ଠିକ୍ ଅଛି, କିନ୍ତୁ ବିଷ୍ଣୁ ଯଦି ଗାଁରେ ବୁଲି ଭିକ ମାଗେ ତାହେଲେ ମୋ ଇଜ୍ଜତ ମାଟିରେ ମିଶିଯିବ।
ତାହେଲେ ଆଣ୍ଟି ଆପଣ
ଚୁପ୍! ତୋ ମୋର ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ମତେ ଟିକେ ଭାବିବା ପାଇଁ ଦେ। ଏବେ ମତେ ଲାଗୁଛି ମୁଁ ଯୋଉଭଳି ଭାବରେ ବିଷ୍ଣୁକୁ ଘରକୁ ଫେରେଇ ଆଣିବାକୁ ଚାହୁଁଛି।
ତମେ ଯଦି ଏମିତି କରିବ ବୋଲି କହୁଛ ତାହେଲେ ମୁଁ ରାଜି। ମୁଁ ତମ ସହିତ ଘରକୁ ଯିବା ପାଇଁ ରାଜି।
ତମେ ଏକଦମ ଠିକ ନିଷ୍ପତ୍ତି ନେଇଛ ବିଷ୍ଣୁ। ତମେ ଦି ଜଣ ଏବେ ଘରକୁ ଯାଅ ଆଉ ଯାଇ ଖୁସିରେ ରୁହ। ଜୀବନଟା ଏମିତି, ଘରେ ଏକାଠି ରହିଲେ ଗୋଡ଼କୁ ଗୋଡ଼ ବାଜେ, ଭୁଲ ବୁଝାମଣା ହୁଏ। ତାକୁ କିନ୍ତୁ ମନେ ରଖି ସନ୍ତୁଳି ହବାଟା ଠିକ ନୁହେଁ। ନିଜ ଘରର କାହାଣୀ ସମସ୍ତେ ନିଜେ ଲେଖନ୍ତି। ଆମ ଘରର କାହାଣୀ, ତେଣୁ ସେ ରାମାୟଣ ହବ କି ମହାଭାରତ, ସେଟା ଆମ ହାତର କଥା। ସେଇଥିପାଇଁ କହିବି, ଆମ ଘରଟା ସବୁବେଳେ ହସ ଖୁସିରେ ପୁରି ଉଠୁଥିବା ସ୍ୱର୍ଗ ଭଳିଆ ହେଇକି ରହୁ, ମହାଭାରତର କୁରୁକ୍ଷେତ୍ର ପାଲଟି ନ ଯାଉ। ମୁଁ ତମକୁ ଆଶୀର୍ବାଦ କରୁଛି, ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ସାରା ଜୀବନ ଖୁସିରେ ଆଉ ସୁଖ ଶାନ୍ତିରେ ରୁହ।